ଜୟ ଜଗନ୍ନାଥ, ନମସ୍କାର। ଆଉ ଗୋଟେ ନୂଆ ଅଧ୍ୟାୟକୁ ସ୍ୱାଗତ, ଅଭିନନ୍ଦନ କାହ୍ନୁ କୃଷି ବ୍ଲଗ ତରଫରୁ। ଆଜି ଯିବା ସେଇ ଭିତରକନିକା, ସୁନ୍ଦର ଜଗନ୍ନାଥ ଜଙ୍ଗଲ। ଆପଣଙ୍କୁ ଇଚ୍ଛା ହେବ ରହିଯିବାକୁ। ଦେଖିପାରୁଛନ୍ତି ସେଇ କୁସୁନପୁରର ଯାତ୍ରା ପଡ଼ିଆ କେମିତି ପାଣି ଫୁଲ୍ ହେଇଛି ବନ୍ୟା ପାଣିରେ। 3 ଦିନ ହେବ ପାଣି ଆସି ରହିଲାଣି, ପାଣି ଛାଡ଼ୁନି। ଚାଷୀମାନେ ଭୟଭୀତ ହେଲେଣି। ଧାନରେ ଯେଉଁ ସାର ପକାଇଥିଲେ, ସେମାନେ ସାର ଦ୍ୱାରା ଧାନ ପଚି ଯାଇପାରେ ଅନୁଭବ କରୁଛନ୍ତି। ଯାହା ଶୀଘ୍ର ଛାଡ଼ିବା ନିହାତି ଆବଶ୍ୟକ, ନହେଲେ ଚାଷୀଙ୍କ କ୍ଷତିପୂରଣ ଦାବି ପାଇଁ ଚାଷୀଙ୍କର ନଈ ପୁରା ଫୁଲ୍। ପୁଣି ଆଉ ଗୋଟେ ଲଘୁଚାପ ଆଉଛି କହିଲା ବେଳକୁ ତେଣୁ ଲୋକମାନେ ଭୟଭୀତ ହେଲେଣି। ଶୀତ ଦିନରେ ଏତେ ବର୍ଷା, ଦଶହରା ଆଉ ଭସାଣିକି ନିଶ୍ଚିନ୍ତ ଛଡ଼ାଇ ନେବ। ଯାହା ସମସ୍ତଙ୍କୁ ଆନନ୍ଦ ସୁଖ ଦେବ ଓଡ଼ିଆର ପର୍ବ ଦଶହରା।
ଏଇଟା ସାର୍।
ଦୋକାନ କରିଦେଲେ।
କେତେ ସୁନ୍ଦର ଭାବେ ଦେଖିପାରୁଛନ୍ତି ସକାଳ ଯାତ୍ରା ପଡ଼ିଆରେ ସୁନ୍ଦର ଭାବରେ ଗଣେଶ ମୂର୍ତ୍ତି ଆପଣମାନେ ଦେଖିପାରୁଛନ୍ତି। ସେଇ 12 ଫୁଟର ଗଣେଶ ସୁନ୍ଦର ଭାବରେ ଦେଖନ୍ତୁ, ଅତି ସୁନ୍ଦର ଲାଗୁଛି ସକାଳ ଦୃଶ୍ୟ। ଆପଣ ଦେଖିପାରୁଛନ୍ତି କୃଷି ଆସ୍ତେ ଦେଖାଉଛନ୍ତି ବାବା ଦେଖିଯିବା ପିଲାବେଳେ ଭାଇ ଭଲ ଭାବରେ ଆପଣ ଦେଖିପାରୁଛନ୍ତି ସୁନ୍ଦର ରାସ୍ତାର ଚିତ୍ର। ଆଗ ବ୍ଲକରେ ଆପଣ ଦେଖିଥିଲେ ବନ୍ୟା ପାଣି ଥିଲା। ମୁଁ ଆଜି ପାଇଁ ଏ ଅଧ୍ୟାୟ ଏତିକି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଅଧ୍ୟାୟ ସହିତ। ଜଗନ୍ନାଥଙ୍କ ଦୟାରୁ ଆପଣମାନେ ସୁଖରେ ଥାନ୍ତୁ, ସାଥିରେ ଥାନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।